ଦେଖନ୍ତୁ ବର୍ତ୍ତମାନ କିନ୍ତୁ କାମ ହେଇଯାଇଛି, ପ୍ରାୟତଃ ଚୁଟି କଟା ସରିଲାଣି। ଆଉ ବର୍ତ୍ତମାନ ପୁରା ରେଡ଼ି, ମାମୁଁ ଫେସ୍ କରିଛନ୍ତି।
ପାଇଁ କ'ଣ କ'ଣ ରୋଷେଇ ହେବ ତା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଫୁଲକୋବି ଅଛି, ତ ଆପଣମାନେ ଚାଲନ୍ତୁ ଦେଖି ନିଅନ୍ତୁ। ମିଲନ ମାମା ଫାର୍ମାସି ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ, ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଲା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାବାକୁ ବିଲକୁଲ ଭୁଲିବେନି। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ମର୍ଣ୍ଣିଂର ବ୍ଲଗ୍।
ମର୍ଣ୍ଣିଂରେ ତ ବର୍ତ୍ତମାନ କାମ ଆଜି ପ୍ରବଳ କାମ। ଆଉ ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଫାର୍ମ କେମିତି କାମ ଚାଲିଛି। ଗୋଦାମ ଯେଉଁଟା ହେବ ଆଉ ଆମର କାଜୁ ଗୋଦାମ, ସେଇଟା ବର୍ତ୍ତମାନ କ'ଣ କଲା ଆଉ ଟିକେ ବଢ଼ାଯିବ। ବର୍ତ୍ତମାନ ଇଟା ସେଟା ଆଗରୁ କରାହେଇଥିଲା, ସେଟା ଭାଙ୍ଗିଦେଲି। କ'ଣ ପାଇଁ କହିଲ, ନ ଭାଙ୍ଗିଲେ ଭବିଷ୍ୟତରେ ଅଧିକା ମାଲ ସେଟା ରହିପାରିବ ନାହିଁ। ଆଉ ସେଟା ଭଙ୍ଗା ହେଉଛି ବର୍ତ୍ତମାନ। ଆଉ ଆସନ୍ତୁ ଦେଖିବା କିନ୍ତୁ ଭଙ୍ଗା ହେଉଛି ସବୁ ଜିନିଷ। ଏସବୁ ଇଟା ବାହାର କରାହେଉଛି। ଏଗୁଡ଼ାକ ସବୁ ଥିଲା, ଦେଖନ୍ତୁ ଏଗୁଡ଼ା ସବୁ ଇଟା ଭଙ୍ଗା ହେଉଛି। ଦେଖନ୍ତୁ ଏଗୁଡ଼ା, ଏଇଟା ଫାର୍ମରେ ଆଗକୁ କରାଯିବ ବର୍ତ୍ତମାନ, ଏ ଯାକେ ହେବ। ଏଗୁଡ଼ା ସବୁ ଚାଲିଛି। ଅପୂର୍ବ ହେଇଛି ଆମର ଚାଲିଛନ୍ତି କାମ। କାମ ଚାଲିଛି।
ହଁ।
ହଁ, ହାତ ଟିକେ ଗଲେ ଯା କହ, ଦେଖ ସବୁ ଭିଡ଼ିଓ କହିଦିଅ।
ଦେଖ ଭିଡ଼ିଓ ଦେଖ।
ହଁ, କହ ସବୁଦିନ ଦେଖ କହିଦିଅ।
ଦେଖ ମୋ ମାମୁଁ ଭିଡ଼ିଓ ଦେଖ।
ସବୁଦିନ।
ହଉଛି।
କହ ସବୁଦିନ ଦେଖ।
ସବୁଦିନ ଦେଖ।
ଏଟା କଣ କାମ ଚାଲିଛି? ଏଟା କଣ ହବ?
ହଁ, ଇଟା ଘର ହବ।
ଇଟା ଘର ହବ?
ହଁ।
କଣ ହବ ଏଟା?
କୋଉଠି?
ଏଇ ଯୋଉ ଘର ହଉଛି କଣ କରାଯିବ?
ହଁ, ଏଟା ଘର ଘରେ କାଜୁ ରହିବ।
ହଁ, ଚାଲୁ କାମ। ମୁଁ ଯାଇକି ଆଉଛି। ଆଉ ବର୍ତ୍ତମାନ ଦେଖିଲେ ତ ଆପଣମାନେ କେମିତି କାମ ସେଠି ଚାଲିଛି। ବର୍ତ୍ତମାନ ଟିକେ ଏଙ୍ଗେଲ ବାଲା ଆସିପାରିନାହାନ୍ତି, ଏମିତି ତ କାମ ନିହାତି ପଡ଼ି ରହିଲାଣି ଏଙ୍ଗେଲ ବାଲା ନ ଆସିଲେ। ଆଉ ବର୍ତ୍ତମାନ ସେଠି ଟିକେ ଯିବି, ଆମର ନିୟରେଷ୍ଟ ମାର୍କେଟ ପେଡ଼ିପଥର ଅଛି, ଆଉ ସେଠି ବଇଣ୍ଡା ଟିକେ କାମ ବି ଅଛି। ଆପଣ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା। ଆପଣ ଆସିକି ବଇଣ୍ଡା ମାର୍କେଟରେ ପହଞ୍ଚିଗଲି। ଆଉ ପ୍ରବଳ ତ ଶୀତ ହେଉଛି, ତଥାପି ଜ୍ୟାକେଟ୍ ବି ଦେହରୁ ଖୋଲା ହେଇନି ବର୍ତ୍ତମାନ। ଆଉ ବର୍ତ୍ତମାନ ମୋ ମାମୁଙ୍କ ଦୋକାନ ପାଖକୁ ପହଞ୍ଚି ଆସି, ମୁଁ ଯେଉଁଠି ସବୁବେଳେ କାଟେ, କାରଣ ସେଟା ତ ଦାର୍ଜିଲିଂରେ କାଟିଥିଲି, ସେଠି ବି ଆମର ବିହାରୀ ଗଛ କାଟିଲା, ସେ ବଢ଼ିଆ ପିଲା ବି ବଢ଼ିଆ କାଟୁଥାଏ, ମାନେ ତାର ମାନେ ଲୋକ ଦେଖିକି ଫେସ୍ ଦେଖିକି ସେ କାଟିବ। ଏଠି ମାମୁଁ ଯେମିତି କଟିଂ, ତାର ବି ସେମିତି କଟିଂ, ଅଯଥା ସେ କଟିଂ କରିବେ ନାହିଁ, ଟାଇମ୍ ଅନୁସାରେ ସେ କଟିଂ କରିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖି ମାମୁଁଙ୍କ ଦୋକାନ କେମିତି ଆପଣଙ୍କୁ। ଇଏ ହେଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସେଇ ପାଖରେ ଦେଖନ୍ତୁ ଏଠି ସବୁ ଏତେ ଦେଖନ୍ତୁ ଆମର ଦେଇଛନ୍ତି। ଦେଖନ୍ତୁ ଏଠି ଆମର ଯିଏ ଏଠି ଦେଖନ୍ତୁ ଲଣ୍ଡ୍ରି ଆଇରନ୍ ଦିଆହେଉଛି ଏଠି। ଏଠି ସବୁ ତ ଆମର ମାମୁଁ ଲାଗି ସବୁ ସମ୍ପର୍କରେ। ଏଠି ସେଇ ଦୋକାନ ପାଖରେ ଆମ ମାମୁଙ୍କ ଦୋକାନ। ମାମୁଁ ହାଇ କରିଦିଅ।
ହାଏ।
ମୋ ମାମୁଁ ଦେଖ କେମିତି ହାଇ। ଆଉ ମାମୁଁ ଚାଲିଛି ନାଇଁ କି? ବହୁତ ଦିନ ପରେ ଦେଖା ମାମୁଁ ଭଞ୍ଜା ନାଇଁ କି?
ବହୁତ 3 ମାସ ପରେ।
3 ମାସ ପରେ ବର୍ତ୍ତମାନ ମାମୁଁ ଭଞ୍ଜା ଦେଖା। ବର୍ତ୍ତମାନ ଏଠି ମୁଁ କଟିଂ କରିବି ଦେଖନ୍ତୁ। ଆଉ ଏଠି ତ ମାମୁଁ କେବିନ, ଏଇ ଛୋଟ କେବିନ ତାଙ୍କର କେତେବେଳେ ରେଷ୍ଟ ନାହିଁ ଆଜ୍ଞା। କାମ ଯୋଉଠି ଭଲ ସେଠି ଲୋକ ସବୁବେଳେ ଆସିବେ, ଆଉ କାମ ଯଦି ଭଲ ନାହିଁ ଆଜ୍ଞା କୋଉଠିକି କେହି ଆସିବେନି, ମାନେ ଦିଲ୍ଲୀରୁ ଥିଲେ ବି ସେଇଠିକି ନିହାତି ପଳେଇ ଆସିବେ। ଆଉ ବର୍ତ୍ତମାନ ମାମୁଁ କଟିଂ କରିବେ, ଆଉ କଟିଂ ସାରି ବର୍ତ୍ତମାନ ମୁଁ ଆଉ ବର୍ତ୍ତମାନ ଦେଖ ପ୍ରାୟ ଆମର କଟିଂ ମାମୁଁ ସାରି ସାରିଲେଣି। ଆଉ ବର୍ତ୍ତମାନ ଉପି ପାଇଁ ସେ ଗୋଟେ କଣ ଏଟା ମାରୁଛନ୍ତି ଉପି ପାଇଁ ନା ମାମୁଁ, ବାଟିଂ କଣ ଡେଣ୍ଡ୍ର ପାଇଁ ସେ ମେହେନ୍ଦି ଆଣିକି ମାରୁଛନ୍ତି, କାରଣ ଉପି ପ୍ରବଳ ହେଇଥିଲା। ଆଉ ଦେଖନ୍ତୁ କେତେ ବଢ଼ିଆ ସେ କେମିତି କରିଛନ୍ତି ମାମୁଁ। ଦେଖନ୍ତୁ ତାଙ୍କ କଟା ଏମିତି ତ କାଟୁଛନ୍ତି ମାମୁଁ ମୋର ସବୁଦିନ। ବର୍ତ୍ତମାନ ଘରକୁ ଯିବି, ବର୍ତ୍ତମାନ କାମ ସେଇଟା ଅଛି, ଆଉ ଗଲା ପରେ ଘରେ ଆପଣଙ୍କ ସହିତ କଥାବାର୍ତ୍ତା। ବର୍ତ୍ତମାନ ସିଆଡ଼େ କାମ ସାରି ଦେଇକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ ବର୍ତ୍ତମାନ କେମିତି ଏତେ ଶୀତ, ବାଟରେ ଆସିଲା ପ୍ରବଳ ଶୀତ ହେଲା। ଆଉ ମାମାଲି କ'ଣ କରି ଚାଲନ୍ତୁ ବର୍ତ୍ତମାନ ଦେଖିଦେବା କ'ଣ କ'ଣ ଚାଲିଛି ମାମାଲିର।
କିଛି ନାହିଁ, ରୋଷେଇ ସରିଲା, ଏଠି ବସିଛି।
ଆଚ୍ଛା, ଆଉ କ'ଣ ସବୁ?
ଶୀତ ତ ହଉଛି ବାହାର ଭିତରେ, ଆଉ କଣ କରିବା।
ରୋଷେଇ ଟିକେ ଦେଖେଇଦେବୁନି କି?
ରୋଷେଇ ତ ସରିଲାଣି, ସମସ୍ତଙ୍କ ଘରେ ରୋଷେଇ ହଉଥିବ, ଆଉ କଣ।
ଆଚ୍ଛା, ସମସ୍ତଙ୍କୁ ମିଲନ ମା ଫାର୍ମାସ ତରଫରୁ ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ପୁରା 5ଟା ହେଇଗଲାଣି ପ୍ରାୟ। ଦେଖନ୍ତୁ ଖରା ବି ଇଏ କମିଗଲାଣି, ସୂର୍ଯ୍ୟ ତ ଅସ୍ତ ହେଇଗଲେଣି। ଆଉ ବର୍ତ୍ତମାନ ଏଠି ଆମର ସବୁ କାମ ଚାଲିଛି। ଆଉ ତ ଦିନବେଳେ ତ କାମ ଦେଖିଲେ, ଏନେ ସନ୍ଧ୍ୟାବେଳେ ନିହାତି ସନ୍ଧ୍ୟା କାମ ଟିକେ ଦେଖିବେ, କାରଣ ଟାଇମ୍ ଯୋଗୁଁ ଅଲଗା କିଛି ବ୍ଲକ୍ କରିବେନି, କାରଣ ନିଜ କର୍ମ ଆଗ ଆଜ୍ଞା। ନିଜ କର୍ମ ଚାଲିଥିବ, ନିଜର ୟୁଟ୍ୟୁବ୍ ଭିଡ଼ିଓ ବି ଚାଲିଥିବ ଆଜ୍ଞା। ମୁଁ ସେଇଟା ଭାବେ, ନିଜ କର୍ମ ଯେତିକି ମୋର କାମ ଅଛି, ଯଦି ସେଇ କାମଟା ମାନେ ସେଇ କାମରେ ମୁଇଁ ୟୁଟ୍ୟୁବ୍ ବି ନିୟୋଜିତ କରେ, ନିଶ୍ଚିନ୍ତ ସେ ୟୁଟ୍ୟୁବ୍ର ଭିଡ଼ିଓ ବି ବାହାରି ପଡ଼ିବ। କାରଣ ଆମ କାମକୁ ନେଇକି ୟୁଟ୍ୟୁବ୍ ଭିଡ଼ିଓ ହିଁ ତିଆରି ହୁଏ। ସେ ଆମ ନିତ୍ୟଦିନର କାମକୁ ୟୁଟ୍ୟୁବ୍ ଭିଡ଼ିଓ ହିଁ ସେଇଥିରୁ ହିଁ ତିଆରି ହୁଏ। ଆଉ ଦେଖିବା କ'ଣ କ'ଣ କାମ ବର୍ତ୍ତମାନ ଚାଲିଛି, ଆପଣ ଟିକେ ଦେଖି ଆମର ପିଏସ୍ରେ କିନ୍ତୁ ଉଷୁନା ଧାନ ଇଏ କରାହେଉଛି। କି ଧାନ ଅପା? ଉଷୁନା ଧାନ। ଆଉ ଦେଖନ୍ତୁ ଏରା କି ଏରା ମାନେ ଧାନ ନା କ'ଣ? ସାରଳା ପୂଜା। ଦେଖନ୍ତୁ ଏ ପୂଜା ଧାନ ଆମର ତ ଏଇ ଧାନ କରାଯାଏ। ଏଇଟା ଉଷୁନା ଧାନ କରାଯିବ ନାଇଁ? ଅରୁଆ ନାହିଁ, ସିଝା ହେଇଥିଲା, ବଫା ହେଇଥିଲା। ଆଚ୍ଛା, ଦେଖନ୍ତୁ ଆମ ଅପୂର୍ବ ବର୍ତ୍ତମାନ ବାନ୍ଧୁଛନ୍ତି କେମିତି ଧାନ ଚାଲିଛି। ଅପୂର୍ବ ବାନ୍ଧା। ହଁ, ଅପୂର୍ବ ହସି ହସି ପୁରା ବେଦମ ନାଇଁ କି?
ବର୍ତ୍ତମାନ ଏଠି ଇଭିନିଂ ଟାଇମ୍ ହେଇଗଲାଣି, ଆଉ ରୋଷେଇବାସ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଯେତେବେଳେ ପରିବା ପତ୍ର ଟିକେ କାଟି କୁଟା ଦେଉଛି। ଏଠି ଫୁଲକୋବି ଆଳୁ ଭଜା ହେବ, ତ ସେଥିପାଇଁ ମୁଁ ଟିକେ କାଟି କୁଟା ଦେଉଛି। ତାପରେ ଆଉ ସେଥିପାଇଁ ମୁଁ ଟିକେ ପରିବା କାଟି ଦେଉଛି। ଆଉ ଆପଣମାନେ ସବୁ କ'ଣ କ'ଣ ରୋଷେଇ କରୁଛନ୍ତି? ଆମର ତ ଡେଲି ଡେଲି ଘରେ ଏଇଆ ଏମିତି ରୋଷେଇବାସ ଚାଲିଛି, ଆଉ କ'ଣ କହିବି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାକୁ ବିଲକୁଲ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, କାଲି ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।